ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ, welcome କରୁଛି ଆଉ ଗୋଟେ ବ୍ଲଗ୍ରୁ। ଏଇ ତ ଡ୍ୟୁଟିରୁ ଆଇନି ସାଏଁ, ଯାଉଛି ରୁମ୍କୁ ସାଏଁ। ଚାଲ ଯିବା ରୁମ୍କୁ। ଆସ ତ ମାନେ ପଇସା ଦେବାର ଅଛି, ସେମିତି ଭଲ ଲାଗୁଛି। ଚାଲ ଫାଷ୍ଟ ରୁମ୍ରେ ପହଞ୍ଚିବା, ରୁମ୍ରେ ପହଞ୍ଚି କଥା ହେବା। ଫ୍ରେଣ୍ଡସ୍, ଡ୍ୟୁଟି ବହୁତ କମ୍ ହେଉଛି, ତଥାପି ଦେଖିବା କେତେ ଉଠୁଛି ଆଜି ପଇସା। ଯେତିକି ଉଠିବ, ଘରକୁ କିଛି ପଇସା ଦେବାର ଅଛି, ବହୁତ ଦିନ ହେଲା ଘରକୁ ପଇସା ପଠେଇନି। ରୁମ୍ରେ ପହଞ୍ଚି ରୁମ୍ ଚାବି ଖୋଲିବା। ତ ଫାଇନାଲ୍ ରୁମ୍ରେ ପହଞ୍ଚିଲି। ଆଉ ଏତେ ରୁମ୍ରେ ପହଞ୍ଚି ଯାଉଛି ବ୍ରସ୍ କରିଦିଏ ଆଗେ, ପଇସା ଦେଲେ ଫୋନ୍ କରିବ ମ୍ୟାନେଜର। ଆଜି ବ୍ରସ୍ କରିଦିଏ ଆଗେ, ବ୍ରସ୍ ଫ୍ରସ୍ କରି କାମ ସାରିଦିଏ। ତ ରୁମ୍ରେ ପହଞ୍ଚିଲି। ଆଜିର ଭିଡ଼ିଓ ମାନେ କ'ଣ, ଡ୍ୟୁଟି ଆଇଲା ବେଳକୁ ମାନେ କମ୍ପାନୀ ବାହାରେ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ମୁଁ ନା ଯାଉ ଯାଉ ଭିଡ଼ିଓ ସକାଳୁ ବନେଇକି ଛାଡ଼ିବି। ମାନେ 4ଟାରୁ ଉଠିଲା ବେଳକୁ ଟାଇମ୍ ହେଉନି ଭିଡ଼ିଓ ବନେଇବା ପାଇଁ, ସେ ସେ ଆଇଲି। ଆଉ ଏବେ ତ ଦେଖିଲେ ରୁମ୍ରେ ପହଞ୍ଚିଲି। ରୁମ୍ରେ ଥରେ ପହଞ୍ଚି ଏବେ ପହଞ୍ଚିକି ଯାଇକି ଆଗେ ବ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ରୁମ୍ରେ ବସିବା, ନହେଲେ କ'ଣ କରିବା, ମ୍ୟାନେଜର ଫୋନ୍ କରିବ, ମ୍ୟାନେଜର ଫୋନ୍ କରି ଯିବା ପଇସା ନେବା ପାଇଁ। ଆଜି ଚାଲ ପୁରା ଦେଖା ସଣ୍ଡେରେ ଆଜି କ'ଣ କ'ଣ ହେଉଛି। ତ ଯାଇ ଫାଷ୍ଟ ବ୍ରସ୍ଟା କରିଦିଏ ଆସେ। ବ୍ରସ୍ଟା କରିଦେଲେ ଟେନସନ୍ ଯିବ। ବ୍ରସ୍ କଲେ, ବ୍ରସ୍ କରି ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସେ। ଆଇଲା ପରେ ଦେଖିବା ସଣ୍ଡେରେ ଆଜି ପୁଣି ଯିବା ଦୋକାନ ଫୋକାନ ଯିବାର ଅଛି ଯିବା, ନହେଲେ ରୁମ୍ରେ ଶୋଇବା, କ'ଣ କରିବା। ସଣ୍ଡେ ଅଛି, ଆରାମ ଶୋଇବା, ଘରେ ଟିକେ ଭିଡ଼ିଓ କଲ୍ କରି କଥା ହେବା। ଆଗେ ବ୍ରସ୍ କରିଦିଏ ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ବ୍ରସ୍ କରୁ କରୁ ମାନେ ଫୋନ୍ କଲେ, କହିଲେ ଆ ପେମେଣ୍ଟ ଦେଲାଣି, ଯାଇ ପଇସା ନେଇ ଆସେ। ଆଣି ସାରିକି କଥା ହେବା। ଆଉ ଯିବା ରୁମ୍, ଦେଖିବା କ'ଣ ଆଣିବା ସାମାନ ଫାମାନ, ଯିବା ଦୋକାନ ଯିବା, ପେମେଣ୍ଟ ଆଗେ ନେଇ ଆସେ। ତ ଫ୍ରେଣ୍ଡସ୍, ଫାଇନାଲି ବ୍ରସ୍ ବି ସରିଗଲା, ତା ସହିତ ପେମେଣ୍ଟ ବି ନେଇ ଆସିଲି। ପେମେଣ୍ଟ ଆଣି ସାରିକି ଏବେ ଯିବା ଦୋକାନରୁ ପଇସା ପକାଇବା ପାଇଁ ଆକାଉଣ୍ଟରେ। କାହିଁକି କହିଲ, ଆମର ଏଠି ମାନେ ସଦାବେଳେ କ୍ୟାସ୍ ଦିଆ ହୁଏ ପେମେଣ୍ଟ, ଅନଲାଇନ୍ ଦିଆ ହୁଏ ନାହିଁ। ମୁଁ ମ୍ୟାନେଜର କ'ଣ ଅନଲାଇନ୍ ଦିଆ ପେମେଣ୍ଟ କଲା, ଅନଲାଇନ୍ ଆମର ଏଠି ମାନେ ବେଳଠୁ ମାନେ ରୁଲ୍ ନାହିଁ ତାଙ୍କର, ଅନଲାଇନ୍ ଦେଉନାହାନ୍ତି, ସେ ସଦାବେଳେ କ୍ୟାସ୍ ଦିଅନ୍ତି। ଦୋକାନକୁ ଯିବା ପକାଇବାକୁ। ଦୋକାନ ଆଉ ଗୋଟେ କଥା ଗଲେ ଦୋକାନ ପେମେଣ୍ଟ ମାନେ ଧର ତୁମେ 1000 ଟଙ୍କା ଡିପୋଜିଟ୍ କଲ ଆକାଉଣ୍ଟରେ, ତମେ 10 ଟଙ୍କା ଚାର୍ଜ। ମାନେ ଧର 5000 ଡିପୋଜିଟ୍ କଲ, 50 ଟଙ୍କା ନେଇଗଲେ। ଏକରେ ପଇସା କମ୍ ଉଠୁଛି, ସେଥିରେ ଚାର୍ଜ ବି ସେଇଠି ମାନେ ଦେବାକୁ ପଡ଼ୁଛି। କ'ଣ କରିବା, ବାହାର ଦୁନିଆ ଚଳୁଛନ୍ତି, ଚଳିବାକୁ ପଡ଼ିବ ଯେମିତି ଆମେ। ଆଉ ଦ୍ୱିତୀୟ କଥା, ମୁଁ ଆର ସପ୍ତାହ ପଇସା ପଠେଇ ନଥିଲି ଘରକୁ, ପଇସା ମାନେ ବହୁତ କମ୍ ଉଠୁଥିଲା ମୋର, 1200 1500 ଟଙ୍କା ଉଠୁଥିଲା, କାମ ଚାଲୁନଥିଲା, ଦୁଇଟା ଗୋଟେ ଡ୍ୟୁଟି କରିଥିଲି। ଏଥର ତ କିଛି ମାନେ ଉଠିଛି, ଚଳିବ, ଘରକୁ କିଛି ପଇସା ପଠେଇ ପାରିବି। 3000 ଟଙ୍କା ଉଠିଛି ମୋର। ତଥାପି 1000 ଟଙ୍କା, 1000 ଟଙ୍କା ତ ରଖି 2000 ଟଙ୍କା ଘରକୁ ପଠେଇବାକୁ ପଡ଼ିବ। ନ ପଠେଇଲେ ମାନେ ବିଲବାଡ଼ି କାମ ଚାଲିଛି ନା ଏବେ, ବିଲବାଡ଼ିରେ ପଇସା ଦରକାର। ବାପା ବି ଟିକେ ଏବେ କାମକୁ ଯାଇପାରୁନାହାନ୍ତି। ଚାଲ ଯିବା, ଆକାଉଣ୍ଟରେ ପଇସା ପକେଇବା। ଆକାଉଣ୍ଟ ଡିପୋଜିଟ୍ କରିସାରିଲା ପରେ ଦେଖିବା ପଠଉଛି ପଇସା ଘରକୁ। ଆଉ ଚାଲ ସେପଟ ରୁମ୍ ଯିବି, ସେପଟ ରୁମ୍ ଭାଇ ଅଛନ୍ତି, ତାଙ୍କୁ ନେଇକି ଯିବାକୁ ପଡ଼ିବ। ନେଇକି ଗଲେ ସିଏ ବି ପଇସା ପକେଇବାର ଅଛି, ସେ ପକେଇବେ। ତାପରେ ରୋଷେଇ ତ ଆମର ଆଉ ଜଣେ ଭାଇ ଥିଲେ, ରୋଷେଇ କରିଦେଇକି ପଳେଇଛନ୍ତି, କିଛି ଅସୁବିଧା ନାହିଁ। ଆରାମରେ ମୁଁ ଦୋକାନରୁ ପଇସା ପକେଇବୁ। ପଇସା ପକେଇକି ତାପରେ ଦେଖିବା ସାମାନ ହେବ, ସାମାନ ନେଇ ଆସିବୁ, ଆଣିକି ଦେଖିବା କ'ଣ କରୁଛୁ। ଆଉ ଯାଇ ପଇସା ପକାଏ ଦୋକାନ ଘରୁ। ବାପା ବି ମାର୍କେଟରେ ଥିବେ, ଅଛନ୍ତି ସାଙ୍ଗେ, ପଇସା ପଠେଇଦେଲେ ଟେନସନ୍ ଯିବ।
A few moments later.
ତ ଫ୍ରେଣ୍ଡସ୍, ବହୁତ ପରିଶ୍ରମ କଲା ପରେ ଘରକୁ ପଇସା ବି ପଠେଇଦେନି। ଆଉ ଯାଇଥିଲି ଦୋକାନରୁ ସାମାନ ଫାମାନ ନେଇକି ଆଇନୁ, ଗୋଟେ ମିକ୍ସଚର୍ ବି ନେଇକି ଆଇନୁ ମୋର ଖାଇମି ବୋଲି। ମାନେ ରୁମ୍ରେ କେତେବେଳେ କେମିତି ଟାଇମ୍ ପାସ୍ ପାଇଁ ନେଇ ଗୋଟେ ମିକ୍ସଚର୍। ତାହେଲେ ରୁମ୍ ଯିବା, ନିଦ ତ ହରଜୋର ଆଇଲାଣି। ବହୁତ ଦିନ ପରେ ପଇସା ପଠେଇନି ଘରକୁ, ଟିକେ ଭଲ ଲାଗିଲା ମୋତେ। ଚାଲ କମ୍ପାନୀ ତ ଦେଖ, ଏଠି କମ୍ପାନୀ ପିଲା ଡେ ନାଇଟ୍ କରୁଛନ୍ତି ଆଜି। ଆଜି ଖରା ବି ଆଜି ଏତେ କିଛି ହେବାର ନାହିଁ, ଭଲ ଲାଗୁଛି। ମାନେ ଆଜି ପାଗଟା ଭଲ ଅଛି। ଦେଖିବା ଜଲ୍ଦି ଉଠି ପଡ଼ିବି, ଉଠି ପଡ଼ିକି ଯଦି କୁଆଡ଼େ ଯିବାର ଅଛି ଯିମି, ଆଉ ବୁଲିବା ପାଇଁ କ'ଣ ଦେଖିବି ଆପଣମାନଙ୍କୁ। ଚାଲ ରୁମ୍ ଯିବା। ଘରୁ ତ ପଇସା ପଠେଇଦେଲି, ବାପା ବି ନେଇ ଆଇଲେ ପଇସା। ବାପା କହିଲେ କ'ଣ ସାର ଆଣିବେ ବିଲ ପାଇଁ, କ'ଣ ଦରକାର ଯେଉଁ, ହଁ ସାର ଆଣିବେ ବୋଲି କହିଲେ। ବାପା କହିଲେ ଠିକ୍ ସମୟରେ ପଇସା ପଠେଇଛୁ। ହଁ, ବାପା ମନା କରିଥିଲେ, କ'ଣ ପଇସା ଦେ ନା, ତ ପାଖରେ ରକ୍ତ ପଇସା ନାହିଁ, କାମ ହେଉନି ନା। ତ ପଠେଇଦେଲି ଘରକୁ। ଘରକୁ ମୋର ଯେତିକି ଆବଶ୍ୟକ ମୁଁ ସେତିକି ରଖିଦେନି। ଆଉ ରୁମ୍ ତ ପହଞ୍ଚିଗଲି। ତ ଫ୍ରେଣ୍ଡସ୍, ରୁମ୍ରେ ପହଞ୍ଚିଗଲି। ଆଉ ଗୋଟେ କଥା ଦେଖ, ମୋର କେତେ ଟୋଟାଲ୍ ଉଠିଲା 3000, 3100 ନା 200 ଉଠିଲା। 3100 ଟଙ୍କାରୁ ମୋର କେତେ ରୁମ୍ ଘରକୁ ପଠେଇଦେନି 2000 ଟଙ୍କା ପଠେଇଦେନି, ଆଉ 1000 1100 ଟଙ୍କା ରହିଲା ମୋ କତିରେ। 1100ରୁ ଆମର 600 ଟଙ୍କା ପଳେଇଲା ରୁମ୍ରେ ଯେଉଁ ଆମର ଖାଇବା, ମାନେ ସପ୍ତାହ ପେମେଣ୍ଟ ଆମର ସପ୍ତାହେ 600 ଟଙ୍କା ଦିଆହେଉଛି ଆମର। ରୁମ୍ରେ 600 ଟଙ୍କା ଦେଇଦେନି, ଆଉ 500 ଟଙ୍କା ବଞ୍ଚିଲା। 500 ଟଙ୍କାରୁ ସେଠି ଆମର ଗୋଟେ ମାନେ ଅଛି ଗୋଟେ ଜଣେ ଦୋକାନ ଅଛି ଗୋଟେ, ମୁଁ ସବୁଠୁ ତାଙ୍କ କତିରୁ କେତେ ଦୋକାନକୁ ଖାଇବା 20-30 ଯେତେବେଳେ ଯାଏ ଖାଇବା, ସେଇଟା ମୁଁ ଖାତାରେ ଲେଖିଦିଏ। ଏକାଥର ମାନେ 200 300 ମୁଁ ଦେଇଦିଏ ତାଙ୍କୁ। ସେଠି ମୋର ହେଇଥିଲା କେତେ, 180 ନା 100 190 ହେଇଥିଲା, ତାକୁ ଦେଇଦେନି।
ଆଉ ବିଶେଷ କେତେ ମୋ ଦେହରେ 310 ଟଙ୍କା 20 ଟଙ୍କା ପଡ଼ିଛି ମୋ ଦେହରେ। 310 ଟଙ୍କା 20 ଟଙ୍କା ମୋତେ ଏଇ କେତେ ଆଜି ରବିବାର ହେଲା, ପୁଣି ଯାଇ ପେମେଣ୍ଟ ଆର ରବିବାର। ମୋତେ ଏଇ 320 ଟଙ୍କାକୁ ମୋତେ ଆଡ଼ଜଷ୍ଟ କରି ଚଳିବାକୁ ପଡ଼ିବ, ପୁରା ସପ୍ତାହେ ଚଳିବାକୁ ପଡ଼ିବ। ମୁଁ ଚଳିଯିବି, କିଛି ଅସୁବିଧା ନାହିଁ। ମୋର ତ କିଛି ଏତେ ଖର୍ଚ୍ଚ ନାହିଁ ନା। ମୁଁ ଖାଲି କାହା କାଁ ବାଟେ ଦୋକାନ ଗଲି, କେଉଁଠି 10 ଟଙ୍କା 20 ଟଙ୍କା ଖାଇନି, ଆଉ ଯାହା ଘରକୁ ପଇସା ପଠେଇଦିଏ। ପାଖରେ ତ ମୁଁ ପଇସା ରଖେ ନାହିଁ। ଆଉ ଯେତେବେଳେ ଫୋନ୍ପେ ମୁଁ ଚଲାଏ ନା, ପାଖରେ ରଖେନି। ଯାହା ହୁଏ ମୋର ସେ 200 300 ହେଲେ ମୋର ଚଳିଯାଏ। ଆଉ ଅଧିକା ପଇସା ଦେଇ ଘରକୁ ଯେତେବେଳେ ଡ୍ୟୁଟି ଅଧିକା ହେଲା, ଯେତେ ଅଧିକା ହେବ ସେତେ ଅଧିକା 1000 1,500 ରଖି ମୋ ଆଉ ଘରକୁ ପଠେଇଦିଏ ସବୁ ପଇସା। ଆଉ ପଠେଇଦେଲି ତ ପଇସା ଯାଉ ମାନେ ଦେନ୍ ଠିକ୍ ସମୟରେ କାମ ଲାଗିଲା ପଇସାଟା, ସେତିକି ବଡ଼ କଥା। ଅଳ୍ପ ଦିଏ, ଅଧିକା ଦିଏ, ଯାଉ କାମ ଠିକ୍ ଟାଇମ୍ରେ ଦେଇଛି ପଇସାଟା। ଆଉ ଦେଖିବା, ଏଇ ହିସାବରେ ତ ଆମର ଡ୍ୟୁଟି ତ ଗୋଟେ ଚାଲିଲାଣି ଧୀରେ ଧୀରେ। ଡ୍ୟୁଟି ଭଲ ହେଲା, ପଇସା ବି ଭଲ ଉଠିବ। ଯିବି, ଏଇଭଳିଆ କଥା। ଆଉ ଯାଇ ଶୋଇପଡ଼ିବି, ଶୋଇ ଥକା ବହୁତ ହେଇଗଲାଣି। ତା ସମୟ ଆସି 11ଟା ହେଲାଣି। ମାନେ କ'ଣ କହିଲେ, ଡ୍ୟୁଟି ନାଇଟ୍ ଡ୍ୟୁଟି 12 ଘଣ୍ଟା କରିକି ଆସି ଯାଇକି ମାନେ ଘରୁ ପଇସା ପଠେଇକି, ଏଇଠୁ ଆମର କେତେ 1.5 କିଲୋମିଟର ପଡ଼ିଯାଉଛି ଗଲାବେଳକୁ ଦୋକାନ କତିକି। ମୁଁ ସିନା ଭିଡ଼ିଓରେ ଆପଣଙ୍କୁ ଦେଖେଇ ଜଲ୍ଦି ହେଇଯାଉଛି, କିନ୍ତୁ ଏଇଟା 1.5 କିଲୋମିଟର ଯିବାକୁ ପଡ଼ୁଛି ଏଇଠୁ ଚାଲି ଚାଲିକା। 1.5 କିଲୋମିଟର ଗଲା ପରେ ସେଠି ପଇସା ପଠାଉ, ପୁଣି ସେଇଠୁ ସଉଦା ପତ୍ର ଆମର ଆଣିବାର ଅଛି, ବ୍ୟାଗ୍ ନେଇଯାଇଥିବୁ, ବ୍ୟାଗ୍ ସଉଦା ପତ୍ର ନେଇକି ଆସିବୁ। ସଉଦା ପତ୍ର ମିନିମମ୍ ଯଦି ଟେକି ସିଏ ଅଳ୍ପ ଆଣିବେ, ମୁଁ ଅଳ୍ପ ଆଣିବି, ଭାଗ କରି ଆମେ ତିନି ଜଣ ଯାଉ, ତିନି ଜଣ ଚାରି ଜଣ ଯାଉ, ନେଇ ଆସୁ ସାଙ୍ଗରେ। ଆଉ ଆମର ତ ଆଉ ଗୋଟେ ପିଲା ସିଫ୍ଟ ଚେଞ୍ଜ ହେଇଛି, ଆମେ ଯାଇଥିଲୁ, ତିନି ଜଣ ଯାଇଥିଲୁ। ଆଉ ସେଠୁ ଆଣିଲୁ, ପନିପରିବା ସବୁ ନେଇ ଆଇଲୁ। ଆଉ 4ଟା ତ ମୁଁ କହିଲି, ଭାଇରା, ମୋତେ ଟାଇମ୍ ହେବ ନ ହେବ, 4ଟା ବେଳେ ବୁଲିବା ହେବନି। ସେ କହିଲେ, ହଁ, କିଛି ଅସୁବିଧା ନାହିଁ, ତୁମେ ଯାଅ ଯାଅ ଯାଉଛ ଯାଅ। ଆଉ ତ ଏଇ ରୁମ୍କୁ ପଳେଇଆଣି, ଯାଉଛି ଶୋଇବି, ଯାଉଛି, ଭାରି ଜୋରେ ଥକା ଲାଗିଲାଣି। ତ ମୁଁ ଶୋଉଛି, 4ଟା ବେଳେ ଉଠିଲେ ଦେଖିବା କ'ଣ ହେଉଛି ଆଉ।
One eternity later.
ତ ଫ୍ରେଣ୍ଡସ୍, ଫାଇନାଲି ଶୋଇକି ଉଠିଲି। କେତେ 4 ଘଣ୍ଟା ଶୋଇଲା ପରେ ନିଦ ଭାଙ୍ଗିଗଲା ଅଟୋମେଟିକ୍। ଆଲାର୍ମ ବି ଦେଇଥିଲି, ତଥାପି ଆଲାର୍ମ ଆଗରୁ ନିଦ ଭାଙ୍ଗିଗଲା। ଯାଉଛି ଏବେ ଗାଧୋଇ ପଡ଼େ। ସମୟ 5ଟା ହେଲାଣି। ଶୋଇନି କେତେ 12ଟା ହେଇଗଲା ଶୋଉ ଶୋଉ। ଭିଡ଼ିଓଟେ ବନେଇବାର ଥିଲା, ଭିଡ଼ିଓ ବନେଇକି ଶୋଇନି। 12ଟା ହେଇଗଲା ଶୋଉ ଶୋଉ। 12ଟାରୁ 1, 2ଟା, 3ଟା, 4ଟା, ହଁ, 4 ଘଣ୍ଟା 4.5 ଘଣ୍ଟା ଶୋଇଛି ଏମିତି। ଶୋଇକି ଉଠିବନି। ଏବେ ଯାଉଛି ଆମର ଗାଧୋଇ ପଡ଼େ। ଗାଧୋଇ ପଡ଼ିକି ଦେଖିବା ଯିବା ରୁମ୍, ସେପଟେ କ'ଣ ରୋଷେଇ ହେବ, ନହେଲେ କୁଆଡ଼େ ବୁଲିବାକୁ ଯିବା ତ ଦେଖିବା, ବୁଲିବାକୁ ଯିବା କୁଆଡ଼େ ଗୋଟେ। ଆଉ ଗାଧୋଇକି ଆସେ।
A few moments later.
Friends, finally ଗାଧେଇକି ଭାଇରେ ପାଖକୁ ପଳେଇନି। ଭାଇରେ ରୁମ୍ରେ ଚାପ ପକେଇକି କୁଆଡ଼େ ପଳେଇଛନ୍ତି ଆଣିବା ପାଇଁ ଚିକେନ୍ ଯାଇଛନ୍ତି ବୋଧେ। ଚାଲ ୱେଟ୍ କରିବା, ଦେଖିବା କେତେବେଳେ ଆସୁଛନ୍ତି ସେ ନେଇକି ଆଣିଲେ ରୋଷେଇ ହେବ। ଆଉ ତ ଭାଇରେ ଏମିତି ଫୋନ୍ କଲାବେଳକୁ ସେ କହିଲେ ଲେଟ୍ ହେବ ଆସୁ ଆସୁ। ମୁଁ କହିଲି ଯାଉଛି ଗୋଟେ ସର୍ଟ ଟିଫିନ୍ କରିଦେଇ ଆସିବି ଦୋକାନରୁ। ଗାଧେଇ ନା ଥଣ୍ଡା ଧରିବ। ଚାଲ ଯିବା ଦୋକାନରେ ଗୋଟେ ଖାଇଦେଇ ଆସିବ। ଆଉ ତ ଫ୍ରେଣ୍ଡସ୍, ଫାଇନାଲି ଆସି ମାନେ ଖାଇନି, ଗୋଟେ କେକ୍ଟେ ଖାଇନି। ଆଉ ବାଟରେ ଆଇଲା ତ ଭିଡ଼ିଓ ବନେଇଥାନ୍ତି, ଭିଡ଼ିଓ ବନେଇଲେ କାହିଁ କହିଲ ଏନ୍ଏଚ୍ଟା ନା ମଦ ଫଦ ପିଇକି, ସଣ୍ଡେ ଅଛି, ମଦ ପିଇ ଗାଡ଼ି ଚଲାଉଛନ୍ତି, ମୋବାଇଲ ଟାଣି ନେଇଯିବେ। ଏବେ ଆଇଲା ବେଳକୁ ସେଠି ଭାଇ ଆମେ ଫୋନ୍ କଲା ତ ସେପଟେ ଯାଇଛୁ, ସେପଟୁ ଆଳୁ ଟାଣି ଆସୁନା। ତାପରେ ଆଳୁ କେତେ ଆଳୁ ନେଇ ଆଣି 5 କିଲୋ, ମାନେ ଆଳୁ କିଲୋ ଏଠି 40 ଟଙ୍କା, 40 ଟଙ୍କା ନା 5 କିଲୋ ଆଣିଲେ 200 ଟଙ୍କା ପଡ଼ିଲା ଆମର ଏଇଠି। ନା ଆଳୁ ମାନେ ଆଳୁ ଖାଇବୁ ନା କ'ଣ ଖାଇବୁ, କିଲୋ 40। କ'ଣ କରିବା ଭାଇ, ଖାଇବାକୁ ପଡ଼ିବ, ଯେତେ ଯାହା ରେଟ୍ ବନେଇବ ଖାଇବାକୁ ପଡ଼ିବ। ଆଉ ଭାଇ ଚାଲ ଦେଖିବା ରୁମ୍ରେ ସେ ଆଇଲେଣି, ମୁଁ ତ ନେଇକି ପଳେଇନି ଆଳୁ, ମୋ କାମ ସରିଗଲା। ଆଉ ସିଏ ବି ଆସିସାରିଲେଣି, ଆସି ରୁମ୍ରେ ବସିଛନ୍ତି। ଆଉ ଫ୍ରେଣ୍ଡସ୍, ଦୋକାନ ଆଇଲା ବେଳକୁ ଭାଇରେ ଭାତ ବସେଇ ଦେଲେଣି। ଆଇଲେଣି ଦେଖ, ମୁଁ ଗାଳି ସାରିଲିଣି, ଭାତ ବି ଗାଳି ହେଇଗଲା, ଏବେ ରୁଟି କାମ ଚାଲିଛି। ଚାଲ ଦେଖିବା ଦେଖିବା, ମୁଁ ରୁଟି ବେଲିବି କି ରୁଟି ବନଉ ଦେଖିବା। କେତେ 3-4 ବର୍ଷ ହେଲା ବାହାରକୁ ଗଲିଣି, କେବେ ରୁଟି ହାତରେ ବେଲି ନଥିଲି। ଘରେ ବି ଏତେ ବେଲିନି, ଛୋଟବେଳେ ଯେତେବେଳେ ଟ୍ୟୁସନ୍ ସ୍କୁଲ ଗଲାବେଳେ ସେତେବେଳେ ବେଲିଥିଲି। ଚାଲ ଦେଖିବା ବେଲିବା କେମିତି ସାଇଜ୍ ହେଉଛି ମୋ ରୁଟି। ତ ବହୁତ ଦିନ ପରେ ରୁଟି ବନାଉଛି, ଦେଖିବା ରୁଟି କେମିତି ଗୋଲ ହେଉଛି। ଆଉ ପୁରା ବନା ରୁଟି ଘରେ ଥିଲାବେଳେ ବେଲେ, ଏଠି ଦେଖିବା ବେଲୁଛି କେମିତି ହେଉଛି। ଆଉ ରୁଟି ବୁଲୁ ନାହିଁ ବେଲେ ରୁଟି ଘରେ ବୋଉ ବେଲେ ରୁଟି ବୁଲେ ଟୋଟାଲ।
हो गया, रखो रखो। यही पतला ज़्यादा हो गया, सब जगह तवा में रखो अब तवा।
ଫାଇନାଲ ରୁଟି ବେଲିକି ରେଡ଼ି। ଫ୍ରେଣ୍ଡସ୍, ଫାଇନାଲ ରୁଟି ହେଇଗଲା। ଚାଲ ଏବେ ସାଲାଡ଼ ବନେଇବା। ଆଉ କାକୁଡ଼ି କାକୁଡ଼ି ଆଣିବା ପାଇଁ ସଦାବେଳେ ଭୁଲି ଯାଉଛୁ ଆମେ। ଏଥର କାକୁଡ଼ି ହେଇନାହିଁ, ତଥାପି ବନେଇବା ଦେଖିବା। ଆଉ ସେପଟେ ଭାଇ ଆମର ଚିକେନ୍ ବନାଉଛନ୍ତି। ଆଜ୍ଞା, ଆମର ଭାଇ ଠିଆ ହେଇଛନ୍ତି ଏଠି। ତ ଫାଇନାଲି ସବୁ କାଟିକି ସବୁ ରେଡ଼ି କରିଦେଲି। ଖାଲି ଏବେ ଧନିଆ ପତ୍ର କାଟି ଦେଇଛି, ଧନିଆ ପତ୍ର ପକେଇବା।
ले ले लीजिए। ହେଲା।
ତ ଲେମ୍ବୁ ବି କାଟିକି ପକାଇ ଦେଇଛି। ଖାଲି କାକୁଡ଼ି ନଥିଲା, କାକୁଡ଼ିଟା ଥିଲେ ଭଲ ହେଇଥାନ୍ତା। ଆଉ କମେଣ୍ଟ କରନ୍ତୁ ଆଉ କ'ଣ କ'ଣ ପଡ଼ିବାର ଥିଲା ସାଲୁଟ୍ରେ। ଯେତିକି ତ ଜାଣିଛି ସେତିକି କରିଦେନି। ଯାହା ହଉ, ମୋ ଡ୍ୟୁଟି ସରିଲା। ଏବେ ଭାଇ ତାଙ୍କ ଚିକେନ୍ କରୁଥିବେ, ସେ ଚିକେନ୍ କରିଦେବେ। ଚାଲ ଯିବା। ଏଠି ଭଲି ଖେଳୁଛନ୍ତି, ଭଲି ସାଉଣ୍ଡ ହେଲାଣି। ମାନେ ଗାଁ କଥା ଜାଣିଛନ୍ତି, ଭଲି ଖେଳ ମାନେ ଆଗେ ଭଲି ବାଡ଼େଇଦେବା। ଚାଲ ଦେଖିବା ଭଲି ଖେଳିବା ଏଠି। ଚାଲ ଯିବା ଖେଳିବା। ମାନେ ଦ୍ୱିତୀୟ କଥା ଦେଖ, ବାହାରେ ଦୁଃଖ ଅଛି, ଖୁସି ବି ଅଛି। ଆମେ ଯେମିତି ଯେଉଁଟା ଚଳିବା ସେମିତି ଚଳିବା। ଖାଲି ଦୁଃଖ ଦେଖିଲେ ହେବନି ବାହାର ଦୁନିଆରେ। ଏବେ ତ ଦେଖ, ଖାଇବା ହେଇଗଲା। ଏଠି ଭାଇ ଭାଉଜ ଅଛନ୍ତି। ଦେଖ, ଏଠି ଖେଳିବାକୁ ମୁଁ ଯାଇପାରୁଛି। ଘରେ କ'ଣ ଖାଇସାରି ଖେଳିବାକୁ ଯାଏ, ଏଠି ବି ଦେଖ ରୋଷେଇ ସରିଲା, ଏବେ ଖେଳିବାକୁ ମୁଁ ଯାଇପାରିବି। ଚାଲ ଯିବା ଦେଖିବା ଖେଳିବା, ପିଲା ଖେଳୁଛନ୍ତି।
A few moments later.
ତ ଫାଇନାଲି ଖେଳ ସରିଗଲା। ଯାହା ଖେଳିକି ଭଲ ଲାଗିଲା। ଆଉ ପିଲା ଗଲେ ପଢ଼ିବା ପାଇଁ। ଚାଲ ଯିବା ଖାଇବା, ଟାଇମ୍ ହେଲାଣି। ଚାଲ, ତ ଫାଷ୍ଟ ରୁଟି ଖାଇଦେବା। ରୁଟି ଖାଇଦେଲା ପରେ ଭାତ ଖାଇବା ଆଉ।
ना, ड्यूटी में ना थे ऐसे।
ତ ଫ୍ରେଣ୍ଡସ୍, ଏବେ ଖାଇକି ଆଇଲି ରୁମ୍କୁ। ଯାଉଛି ରୁମ୍କୁ ଯିମି। ଆଉ ଦେଖିଲେ ତ ଆଜି ସଣ୍ଡେ ମୋର ଏମିତି ଗଲା। ଆଉ ଯାଇଥାନ୍ତୁ ବୁଲିବା ପାଇଁ, ପାର୍କ ଯାଇଥାନ୍ତି, ପାର୍କ ଯାଇପାରିଲିନି। କାହିଁକି କହିଲେ ପଇସା ଅଳ୍ପ ଅଛି ନା। ପାର୍କ ଗଲେ ମିନିମମ୍ 500 ଟଙ୍କା ଦରକାର, ଖର୍ଚ୍ଚ ହେଇଯିବ। ସେଥିପାଇଁ 300-400 ଟଙ୍କା ମୋତେ ଥିଲା, ଗଲିନି। ସେଥିପାଇଁ ରଖିଦେନି କିଛି ପଇସା ଦରକାର ସପ୍ତାହକୁ ନା। ଆଉ ଖାଇକି ଆଣି ଦେଖିଲେ ତ ସଣ୍ଡେ ମୋର ଏମିତି ଗଲା। ଆପଣଙ୍କର ସଣ୍ଡେ କେମିତି ଯାଇଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ ଓ ସେୟାର କରିବେ। ଚାଲ ରୁମ୍।